ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଓଡ଼ିଶା ଆସି କେନ୍ଦ୍ର ଗୃହମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଓଡ଼ିଶାକୁ ଅନେକ କିଛି ଭେଟି ଦେବେ। ଏନେଇ ଦଳୀୟ ମହଲରେ ଉତ୍ସାହ ରହିଥିବା ବେଳେ ବୁର୍ଲା ଏମସିଏଲ୍ ଗେଷ୍ଟ ହାଉସ୍ରେ ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ।
ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଓଡ଼ିଶାକୁ ଅନେକ କିଛି ଭେଟି ଦେବାର କାର୍ଯ୍ୟକ୍ରମ। ଶାହଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ଜୋରଦାର। ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏ ଗସ୍ତରେ ଓଡ଼ିଶାକୁ ଅନେକ କିଛି ଭେଟି ଦେବେ ଗୃହମନ୍ତ୍ରୀ। ତିନିଦିନିଆ ଗସ୍ତରେ ଅମିତ ଶାହଙ୍କ ବୁର୍ଲା, ସମ୍ବଲପୁର, ପୁରୀ ଓ ଜଟଣୀରେ କାର୍ଯ୍ୟକ୍ରମ ରହିଛି। 21 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇଲା ପରେ ବୁର୍ଲାସ୍ଥିତ ଏମସିଏଲ୍ ଗେଷ୍ଟ ହାଉସ୍ରେ ରାତ୍ରିଯାପନ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ପରଦିନ 22 ତାରିଖ ସକାଳେ ମା ସମଲେଇଙ୍କ ଦର୍ଶନ ପରେ ପିଏଚ୍ଡି ପଡ଼ିଆରେ ସାଧାରଣ ସଭାରେ ଯୋଗଦେବା ସହ ଜିଲ୍ଲାରେ ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଶିଳାନ୍ୟାସ କରିବେ। ଏହି ଅବସରରେ ବୁର୍ଲା ଭୀମସାରରେ ସୁପର ସ୍ପେଶାଲିଟି ବିଲ୍ଡିଂର ଉଦ୍ଘାଟନ କରିବେ। ଏହାଦ୍ୱାରା ପଶ୍ଚିମ ଓଡ଼ିଶାରେ ଚିକିତ୍ସା ସେବା କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ।
21 ତାରିଖ ଝାରସୁଗୁଡ଼ାରୁ ଓହ୍ଲେଇକି ସେ ଏମସିଏଲ୍ ଗେଷ୍ଟ ହାଉସ୍ ରାତ୍ରି ରହଣି କରିବେ ଏଠି ଏବଂ 22 ତାରିଖ ସକାଳୁ ସମଲେଇ ଦର୍ଶନ କରିବାକୁ ଯିବେ। ସମଲେଇ ଦର୍ଶନ କଲା ପରେ ପୁଣି ଏଠି ଆସି ପିଏଚଡି ପଡ଼ିଆରେ ଶିଳାନ୍ୟାସ ଉଦ୍ଘାଟନ ଯେଉଁ ଅଛି, ଆମ ଯେଉଁ ମେଡ଼ିକାଲ ଅଛି ତାର ଉଦ୍ଘାଟନ କରିବେ।
ସମ୍ବଲପୁର କାର୍ଯ୍ୟକ୍ରମ ପରେ 22 ତାରିଖ ସନ୍ଧ୍ୟାରେ ପୁରୀ ଗସ୍ତ କରି ସେଠାରେ ରାତ୍ରିଯାପନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 23 ତାରିଖରେ ଶ୍ରୀଜୀଉଙ୍କ ଦର୍ଶନ ପରେ ଜଟଣୀରେ ଦେଶର ଦ୍ୱିତୀୟ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଏହି ଫରେନ୍ସିକ୍ ବିଶ୍ୱବିଦ୍ୟାଳୟ ଦେଶରେ ଗୁଜୁରାଟ ପରେ ଦ୍ୱିତୀୟ ହେବ। ଏନେଇ ସମ୍ବଲପୁର ଏମସିଏଲ୍ ପରିସରରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ଏଥିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ସହ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବୈଠକରେ 10 ଜିଲ୍ଲା ତଥା 5ଟି ଲୋକସଭା କ୍ଷେତ୍ରର ଜିଲ୍ଲା ସଭାପତି, ବିଧାୟକ, ବିଧାୟକ ପ୍ରାର୍ଥୀ ମଧ୍ୟ ଯୋଗ ଦେଇଥିଲେ।
ଭୁବନେଶ୍ୱରରୁ ତାପରେ ପୁରୀ ଯିବେ, ପୁରୀରେ ରାତ୍ରି ରହଣି କରିବେ। ତା ପରଦିନ ପୁରୀରେ ଜଗନ୍ନାଥ ଦର୍ଶନ କରି ତାପରେ ଜଟଣୀରେ ଯେଉଁ ୟୁନିଭର୍ସିଟି, ଫରେନ୍ସିକ୍ ୟୁନିଭର୍ସିଟି ମଧ୍ୟ ସେଠି ଶିଳାନ୍ୟାସ କରିବେ। ଏଇଟା ଗୁଜୁରାଟର ପରେ ଏଇଟା ସେକେଣ୍ଡ ୟୁନିଭର୍ସିଟି ଭାରତବର୍ଷର ହେବ ଫରେନ୍ସିକ୍ର।
ସାଧାରଣ ନିର୍ବାଚନ ପରେ ଅମିତ ଶାହଙ୍କ ପ୍ରଥମ ଗସ୍ତ ହେଉଥିବାରୁ କର୍ମୀ ତଥା ବିଜେପି ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।